ମଦ_ନିଶାରେ_ପୁଅକୁ_କଚାଡି_ମାରିଲା_ବାପା। ଏଭଳି ଅଭିଯୋଗ ଆସିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଅଞ୍ଚଳରୁ। ପାଇକମାଳ ଚେରେଙ୍ଗା ଝାଞ୍ଜ ଗାଁର ହେମନ୍ତ ଭୁଏ ନାମକ ଜଣେ ବ୍ୟକ୍ତି ଗତ ରାତିରେ ମଦ ନିଶାରେ ଘରକୁ ଯାଇ ଟଙ୍କା ପାଇଁ ସ୍ତ୍ରୀଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହାପରେ ବଚସାକୁ ନେଇ ମଦ ନିଶାରେ ନିଜର 5 ମାସର ଶିଶୁପୁତ୍ରକୁ ଟାଣି ନେଇ କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ ହିଁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହେମନ୍ତ ଭୁଏକୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସୋମେଶ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ସୋମେଶ, ଏମିତି ଖବର ପଢ଼ିବାକୁ ବି ଆମକୁ ଖରାପ ଲାଗୁଛି, କିନ୍ତୁ ଜଣେ ବାପା କେତେ ନିର୍ଦ୍ଦୟ ହୋଇପାରେ? କ'ଣ ମଦ ନିଶା ଏମିତି ଯେ ନିଜ ଜନ୍ମ କଲା ସନ୍ତାନକୁ ବି କଚାଡ଼ି ମାରିଦେଲା?
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଯେମିତିକି ମାନେ ସୂଚନା ମିଳିଥିଲା ଏବଂ ଦୁଃଖଦ ଘଟଣା, ମଦ ଏବଂ ମଦୁଆ ବାପାର ଜଘନ୍ୟ କାଣ୍ଡ, ଏ ଦିଟା ଜିନିଷକୁ ନେଇ ପଦ୍ମପୁରରେ ସକାଳୁ ହିଁ ଚର୍ଚ୍ଚା ଲାଗି ରହିଛି। ଯେମିତିକି ମାନେ ସୂଚନା ରହିଛି ଯେ ମଦ ନିଶାରେ ଜଣେ ବାପା, ଏକ ତ ରାଗ, ତା ଉପରେ ମଦ, ଏ ଦି ଜଣଙ୍କ ମିଳିତ କ୍ରିୟାନୁଷ୍ଠାନ ଭାବରେ ମାନେ ଜଣେ ବାପା ନିଜର 5 ମାସର ଶିଶୁ ପୁତ୍ରକୁ ଟାଣି ନେଇ କଚାଡି ଦେଇ ମାରି ଦେଇଛି। ମାନେ ମଦ ନିଶା ଗୋଟେ ଏମିତି ନିଶା ଯାହାକି ନିଜର ଆତ୍ମୀୟଙ୍କୁ ଚିହ୍ନିବା ପାଇଁ ମଧ୍ୟ ଲୋକଙ୍କୁ ଦଉନାହିଁ। ୟାକୁ ନେଇ ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଚର୍ଚ୍ଚା ରହିଛି ଏବଂ ପାଇକମାଲ ପୋଲିସ ସହ ଯାହା ଆମେ କଥା ହଉଥିଲୁ, ସେ ହେମନ୍ତ ଭୋଇଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରଖିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଏବଂ ଗାଁ ଲୋକଙ୍କଠୁ ଯାହା ସୂଚନା ମିଳିଥିଲା, ନୀତିଦିନ ହେମନ୍ତ ନିଜର ମାନେ ପରିବାର ଲୋକଙ୍କ ସହ ମଦକୁ ନେଇ ଟଙ୍କା ପଇସା ପାଇଁ ଝଗଡା କରୁଥିଲେ ଏବଂ ଗତ ରାତିରେ ମଧ୍ୟ ମଦୁଆ ଅବସ୍ଥାରେ ଆସି ନିଶାସକ୍ତ ଅବସ୍ଥାରେ ନିଜର ସ୍ତ୍ରୀଙ୍କ ସହିତ ଟଙ୍କା ପାଇଁ ଝଗଡା ହୋଇଥିଲେ ଏବଂ ଯେତେବେଳେ ବଚସା ବଢିଥିଲା, ରାଗ ତମତମ ହୋଇ ନିଜର 5 ମାସର ଶିଶୁକୁ ଟାଣି ନେଇ କଚାଡି ଦେଇ ମାରି ଦେଇଛନ୍ତି। ଏବଂ ଏପରି ଏକ କାଣ୍ଡକୁ ନେଇ ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ସକାଳୁ ହିଁ ଚର୍ଚ୍ଚା ଲାଗି ରହିଛି। ଏବଂ ମଦକୁ ନେଇ ଯାହା ମାନେ ପଦ୍ମପୁର ଅଞ୍ଚଳରେ ଆପଣ ଯଦି ଦେଖିବେ, ଛତିଶଗଡ ଏବଂ ଓଡିଶାର ସୀମାବର୍ତ୍ତୀ ଅଞ୍ଚଳ ପଦ୍ମପୁର, ପାଇକମାଳ ଏବଂ ଝାଡଖଣ୍ଡ ଅଞ୍ଚଳ, ତ ପାଇକମାଳ ଅଞ୍ଚଳରେ ୟାକୁ ନେଇ ନିଶାର କାରବାର ବଢୁଛି ଏବଂ ମଦର ଯୋଉ ମାନେ ପ୍ରାଦୁର୍ଭାବ ବଢୁଛି, ତାକୁ ନେଇ ବର୍ତ୍ତମାନ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହିଛି ମଦ ବେପାରୀଙ୍କ ଉପରେ? ମାନେ ଯେହେତୁ ମାନେ ବେନିୟମ ମଦ ବେପାର ମଧ୍ୟ ହଉଛି, ତ ତାକୁ ନେଇ ବର୍ତ୍ତମାନ ଲୋକଙ୍କର ଆକ୍ରୋଶ ବଢୁଛି ଯେ ମଦ ନିଶା କେମିତି କମିବ ଅଞ୍ଚଳରେ, ତାକୁ ନେଇ ବର୍ତ୍ତମାନ ଲୋକେ ଦାବି କରୁଛନ୍ତି। ଏବଂ ଏକ ଭାବରେ ଯଦି ଦେଖିବେ ତାହେଲେ ଅଞ୍ଚଳରେ ଦୁଃଖର ସହ ଆକ୍ରୋଶର ମଧ୍ୟ ଛାୟା ଅଛି ଯେ ନିଶା କାରବାରକୁ କେମିତି ବନ୍ଦ କରାଯିବ, ତାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ଦାବି କରୁଛନ୍ତି। ପୂଜା।
ତ ନିରୀହ ଜୀବନ ବଳି ପଡ଼ିବା ଏବଂ ପାରିବାରିକ କଳହ, ୟା ପଛର ମୁଖ୍ୟ କାରଣ ହେଉଛି ମଦ, ଯେଉଁଥିପାଇଁ ସ୍ଥାନୀୟ ଲୋକ ଦୁଃଖିତ ଯେତିକି, ଆକ୍ରୋଶ ବି ସେମାନଙ୍କ ଭିତରେ ସେତିକି। ଦେଖାଯାଉ ପୋଲିସ ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣାକୁ କେମିତି ନେଉଛି, କ'ଣ ୟାର ପ୍ରତିକାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।